ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ହଉଛେ କେନ୍ ଦିନର ଭ୍ଲଗ୍ ଠିକ୍ସେ କହି ନାଇଁ ପାରେ, କାହାଲେ କି ଆଜିର ଭ୍ଲଗ୍ଟା ମୁଇଁ 3 ଦିନର ମିକ୍ସ କରିକିନା ଦେଇଛେଁ। ଟିକେ ବାବୁର ଦେହ ଟିକେ ଭଲ୍ ନାଇଁ ଥାଇ, ତ ହେଥିଲାଗି। ତ ଇଟା ଯେଭେ ଦେହ ଖରାପ ହେବାର୍ ଆଗର ଦିନର ଭିଡ଼ିଓ ଆଏ। ତ ହେଦିନ ଦେଖୁନ୍, ଆମର୍ ଘରକେ ନୂଆ ମେହମାନ ଆସିଲେ। ତ ଆକ୍ଚୁଆଲି ବାବୁ ଆଇଲା ଦିନୁ କହୁଥିଲା, କିନ୍ତୁ ନାଇଁ ହେଉତେ, ସଟରଡେ ସଣ୍ଡେ ଆଇଲେ ଯିମା ବୋଲିକରି। ତ ଏଇଟା ଦେଖୁନ୍, ସବୁ ବାଛି ବାଛିକିନା ଆନିଛେ। ଆଉ ଟେବୁଲଟେ ବି ଆଣିଲୁ ଏଟା ଖାନା ପିନା କରବାର୍ ଲାଗି, କେତେବେଳେ କେନ୍ତା ଅଫିସ୍ କାମ ବି କରି ହେବା। ତ ହେଥିଲାଗି ଟେବୁଲ୍ ନାଇଁ ଥାଇ ଆମର୍, ତ ହେଥିଲାଗି ତ କେବେ କିଛି ଦରକାର ହିଁ ନାଇଁ ପଡ଼େ। ବଟ୍ ଇହାଦେ ଅନଲାଇନ୍ କାମ ବି ହଉଛେ ନା, ହେଥିଲାଗି ଭାବଲୁ କି ଗୋଟେ ଆନି ଆଏସୁଁ ବୋଲିକିନା। ମା ବି ତଲେ ବସିକିନା ଖାଇ ନାଇଁ ପାରବାର୍ ମୋଟେ, ମାନେ ତଲେ ବସି ହିଁ ନାଇଁ ପାରବାର୍। ତ ହେଥିଲାଗି ଲାଷ୍ଟ ଟାଇମ୍ ଦୁଇଟା ମାଛ ଆଣିଥିଲୁ, ଏଥର ଚାରିଟା ଅନା ହେଇଛେ। ଭାବିଲୁ କି ଚାରିଟା ନେଇଯାଏସୁଁ ବୋଲିକିନା। ଆଉ ବାବୁ ଦେଖୁନ୍ ଖୋଲୁଛେ ହେଟା, ଆଉ ମୁଁ ନିଜେ ଧରି ବି ପକଉଛେ ସେ ଆକ୍ଚୁଆଲି, ମାନେ ଡରବାର୍ ନାଇଁ। ଆଉ ଦେଖୁନ୍, ଏଇଟା ସବୁ କ୍ଲିନ୍ ଫ୍ଲିନ୍ ଆଉ ଥରେ ସବୁ ଧୁଆ ପଡ଼ଲା। ସବୁ କ୍ଲିନ୍ କରିକିରି ଯାଇଥିଲୁ, ମାଛ ଯାହା ଥିଲେ ନେଇକରି ପଲେଇଥିଲୁ। ଆଉ ତ ଆଉ ଥରେ ଥରେ ଖାଲି ଡଷ୍ଟିଂ ଲାଗି ଧୋଇବା ଲାଗି ପଡ଼ଲା। ଆଉ ଦେଖୁନ୍ ମାଛ ମାନେ। ତ ଏଇଟା ହଉଛେ ନେକ୍ସଟ ଡେ ଇଭିନିଂର। ଆଉ ନେକ୍ସଟ ଡେ ଇଭିନିଂରେ ଏଇଟା, ସକାଲେ ଆଉ କିଛି ଭ୍ଲଗ୍ ନାଇଁ କରି। ଇଭିନିଂରେ ଏଇଟା ବାବୁ ମାନେ ବୋର୍ ହଉଛେଁ, ବୋର୍ ହଉଛେଁ କହୁଛେ। ସେଦିନ କାଣା କି ବେଶୀ ଲୋକ୍ ଥିଲେ, ସାଙ୍ଗମାନେ ଥିଲେ। ଇନ ତାର ସାଙ୍ଗସାଥି କମ୍ ଅଛନ୍, ନାଇଁ ବାହାରବାର୍ ଏତେ, ମାନେ ଫେର୍ ବାହାରା ବୁହୁରି କଲେ ଜଣା ପଡ଼ବା। ତ ଏଇଟା ମୁଇଁ ତାକେ ଇଭିନିଂରେ ପାର୍କ ନେଇକିନା ଯାଉଛେ। କହିଲା କି ନାଇଁ, ପାର୍କ ଯିମା, ପାର୍କ ଯିମା। ତ ପାର୍କ ନେଇକିନା ଯିମି, ସେ କାଣା କାଣା ଖାଇବା କହୁଛେ, ଖାଇ ପିଇକିନା ଫେର୍ ଆଇମୁ ଆମେ। ଇନ ବର୍ଷା ହଉଛେ କି ନାଇଁ ବେଲେ ପୁରା କାଦୋ ହେଇଥିଲା ସବୁଆଡ଼େ, ପୁରା ପାଏନ୍ ପାଏନ୍ କାଦୋ ହେଇଥିଲା। ଆଇଲା ଆଉ ପୁରା ସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ପୁରା ଚେଞ୍ଜ କଲା। ବଟ୍ ପାର୍କ କରିସାରିଲା ପରେ ଖାଇମି ଖାଇମି କହୁଥିଲା, ସୁଇଟ୍ କର୍ନ ଖାଇମି କହୁଥିଲା। ସୁଇଟ୍ କର୍ନ ନାଇଁ ଖାଇକିରି ଫେର୍ ଗୁପଚୁପ୍ ଖାଇଲା। ଆଉ ଆସିଲୁ। ବର୍ଷା ହେଇ ଦିନ ନାଇଁ ହେଇ, ତାର ଆଗର ଦିନ ହେଇଥିଲା ବେଲେ ହେଟା ପାଏନ୍ ମାନେ ଥିଲା, ପୁରା କାଦୋ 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 ହେଇକିରି ସବୁ ଛୁଆ ହେନ୍ତା ହିଁ ଖେଲୁଥିଲେ। ଏଇଟା ଫେର୍ ନେକ୍ସଟ ଡେ ସକାଳର ଭିଡ଼ିଓ ଆଏ। ଆଉ ମା ଆଉ ମୁଇଁ, ମାନେ ଇ ରୁମ୍ଟା ବାକି ଥିଲା, ମାନେ ତାର୍ ଟୟ ମାନେ ଯେନ ରହେସି ହେନ ବି ପୁରା ମାନେ ହେ ସେଲ୍ଫରେ ପୁରା ଘାରା ଘୁରି କରିଥିଲା। ତ ପୁରା ମାଜବା ଲାଗି ପଡ଼ଲା ତାକେ ସ୍ପ୍ରେ ଦେଇକିନା, ବେଲେ ଏଇକିରି ଛାଡ଼ିଛେ। ତ ହେଦିନ ଆମେ ଏଇଟା ସବୁ କ୍ଲିନ୍ କରବାର୍କେ ବସି ପଡ଼ିଥିଲୁ। ଆଉ ମା ଆକ୍ଚୁଆଲି, ମୁଇଁ ଏଇଟା ଜଷ୍ଟ ଉଠିକିରି ଆସିଛେଁ, ମା ଅଲରେଡ଼ି ସାମାନ ପତ୍ର ସବୁ ଅଲଗେଇଥିଲେ ନ। ଆଉ ସେ ସାମାନ ପତ୍ର ପୁଛୁଥିଲେ ବେଲେ ମୁଇଁ ଭାବିଲି କି ର୍ୟାକ୍ଟା ପୁଛି ଦେସି, ତାପରେ ରଖ୍ମି ବୋଲିକିନା। ତ ଏଇଟା ର୍ୟାକ୍କେ ମୁଇଁ ସ୍ପ୍ରେ ମାରି ମାରି ପୁଛୁଛେଁ। ଦେଖୁନ୍, ପୁରା ଘାରି ଘୁରା କରି ଇଏ କରିଦେଇଥିଲା। ଉପର ସେଲ୍ଫଟା ଅଲରେଡ଼ି କ୍ଲିନ୍ କରା ହେଇ ସାରିଲାନ।
ଆଉ ବହିପତ୍ର ଥାକ୍ ହେବା ହେଟା। ତ ଇହାଦେ ଟିକେ ଟିକେ ରଖା ହେଇଛେ। ତାର ପୁରୁଣା ବହି ମାନେ ଆଉ ପେଟିନୁ ନାଇଁ ବାହାର କରି, ଫେର୍ ଯେନ୍ଟା ନୂଆ ବହି ଆସ୍ବା ରଖା ହେବା ଇନ, ସେଟା ମାନେ ଫେର୍ ଅଲଗା ରଖିଦେଇଛେ। ସେ ଟିକେ ଟିକେ ରିଭିଜନ୍ କରବା, ସେଟା ଅଲଗା ରଖା ହେଇଛେ। ଆଉ ତଲର୍ ଥାକରେ ତାର୍ ସବୁ ଟୟ ରହେବା। ବାବୁ ଆଉ ତାର ବାପା ନୁହେଁ ଉଠନ୍, ଶୋଇଥିଲେ ସେତେବେଲେ। ତ ଆମେ ତିନି ଜଣ ଉଠିକିରି ଚାହା ଚୁହି ପିଇକରି ଏଇଟା ସବୁ କାମରେ ଲାଗିଛୁ। ଆଉ ସେ ଦୁଇ ଜଣ ପୁରା ଲେଟ୍ରେ ଉଠୁଛନ୍। ତାର ବାପା ଲେଟ୍ରେ ଉଠୁଛନ୍ ବୋଲେ ସେ ବି ଲେଟ୍ରେ ଉଠୁଛେ। ଆଉ ଏଇଟା ବାପା ତାର ଗିନିକେ ତାର ଠିକ୍ କରିଦଉଛନ୍, ଦେଖୁନ୍। ଏଇଟା ହଉଛେ ବ୍ରେକଫାଷ୍ଟ ଟାଇମ୍। ଆଉ ବ୍ରେକଫାଷ୍ଟ ବାବୁ ବ୍ରେଡ଼୍ ଚାହା ଖାଇଲା। ଖାଇକରି ଏଇଟା ମାନେ ବହି ତାର ଥାକ୍ ମାନେ ସବୁ ସଫା ହେଇଛେ, ତ ମଜା ସେ ଦେଖୁଛେ କେନ କାଣା ରଖା ହେଇଛେ କାଣା ନାଇଁ। ଆଉ ତାର ଥାକେ ଟିକେ ବସି ଦେଖୁଛେ। ଆଉ ମା ଆଉ ମୁଇଁ ଏଇଟା ମୁଢ଼ି ଖାଉଛୁ। ମୁଢ଼ି ଖାଇବାର୍ ଟିକେ ଟାଇମ୍ ଲାଗ୍ସି, ତ ମା ଆଉ ମୁଇଁ ଖାଲି ବସିଥିଲୁ, ବାକି ସମସ୍ତେ ଖାଇସାରିଥିଲେ ନ। ଆଉ ମା ଆଉ ମୁଇଁ ଏଇଟା ବସିକିରି ମୁଢ଼ି ଖାଉଛୁ। ଏଇଟା 2 ଦିନ ହେଲାନ ଗୋଟେ ବିଲେଇଟେ କେନ୍ତା କରି ପଲେଇ ଆସିଛେ। ତ ଉପରେ ଯାଇକରି ଥିଲା, ଉପରେ ଭାବି ଘରେ ଯାଇକରି ଥିଲା। ଆକ୍ଚୁଆଲି ବହୁତ ଛୋଟଟେ ଛୁଆଟେ ପୁରା। ତ ଆସିକିରି ଶୋଇଥିଲା, ତ ସିଧା ଘର ଭିତରକେ ଢୁକିଗଲା। ଆଉ ତାଙ୍କର ନ 2 ଦିନ ହେଇଗଲାନ, ତ ତାକେ ସେମାନେ ମାନେ ଆହା କଲେ କେନୁ ଆସିଛେ ଛୁଆଟା କାଣା ଏନ୍ତା ବୋଲିକିନା। ତାପରେ ଗୁରସ୍ ଫୁରସ୍ ଦେଲେ ବେଲେ ରହିଯାଇଛେ। ଏଇଟା 2-3 ଦିନ ହେଇଗଲାନ। ତ ଏଇଟା ଦେଖୁନ୍ କେନ୍ତା ଖେଲୁଛେ। ଭାବି ଆଇସଛନ୍ ଏଇଟା ତଲକେ। କଥା କହିଲେ ବି ମାନେ ମାନୁଛେ। ଆଉ ପୁରା ରିଷି ସାଙ୍ଗେଟା ପୁରା ମିଶି ଯାଇଛେ ପୁରା, ମାନେ ବଢ଼ିଆ ସେ, ମାନେ ସେ ଚାହୁଁଛେ କି ଲୋକମାନଙ୍କର ମଝିରେ ରହିବା ଲାଗି ପୁରା ହେନ୍ତା। ଆଉ ଏକଲା ମନ ଲାଗ୍ବା। ତ ତାକେ ତଲେ ଗ୍ରିଲ୍ ଗୋଟେ ଅଛେ, ହେନ ବନ୍ଦ କରିକିନା ରଖା ହେଇଛେ। ଆଉ ଖୁଲା ଥିଲେ ବି ସେ କାହିଁ ନାଇଁ ଯିବାର୍ କେ। ଆଉ ତାକେ ଦେଖୁନ୍ ଗୁରସ୍ ଦିଆହେଇଛେ, ଏଟା ଗୁରସ୍ ପିଉଛେ, ଖେଲୁଛେ ବି। ତ ଇତାର ଆଜିକା ଲାଷ୍ଟ ଦିନ। ଆଜିକା ଗୋଟେ ମାନେ ଡ୍ରାଇଭରଟେ ଅଛନ୍, ଭାବି ଘର ଭୈୟା ଯାଏସନ୍, ତ ଡ୍ରାଇଭର ଆଜିକା ନେଇଯିବା, ତାକର ଘରେ ରଖ୍ମି କହୁଛେ। ଆଉ ହେନ୍ତେ ବି ଫେର୍ ବି ଲେଟ୍ ରଖିକିରି ଝଞ୍ଝଟ ଆଏ, ଘରେ ଛୁଆ ଅଛେ ଇଏ ସେ। ତ ଡ୍ରାଇଭର ଆଜିକା ସନ୍ଧ୍ୟା ବେଲେ ନେଇକିରି ପଲାବା। ତ ଆଜି ତାର ଲାଷ୍ଟ ଦିନ ଆମର ଢୁକି ଆସିଥିଲା। ତ ଏଇଟା ବାବୁ ତାକେ ଖେଲନା ଦଉଥିଲା ବଲ୍ ବୁଲି, ହେଟା ସବୁ ଖେଲଲା। ତ ଭାବିଲି କି ଟିକେ ସୁଟ୍ କରିଦେସି ବୋଲିକିନା। କେନ୍ତା ଖେଲୁଛେ ଦେଖୁନ୍।
ବାପାର ରଙ୍ଗ ମରା କାମ ନୁହେଁ ସରେ। ଆକ୍ଚୁଆଲି କିଚେନ୍ଟା ବହୁତ ଇଏ ହେଇଥିଲା ନା, ଆପଣମାନଙ୍କୁ ଦେଖେଇଥିଲି କେନ୍ତା ଅଏଲ୍ର ପୁରା ଇଏ ହେଇଥିଲା। ତ ହେଟା ବହୁତ ମଇଲା ହେଇଥିଲା। ତ ହେଟା ଦେଖୁନ୍, ପୁରା ଘଷି ଘଷି ସେ ଯେନ୍ ରଫ୍ ବାଲା ପେପର୍ ଥିସି ନା, ହେ ପେପର୍ ଆନିକରି ଘଷା ହେଇଛେ ଆଉ ତାକେ ପୁରା କ୍ଲିନ୍ କରାହେଇଛେ। ତାପରେ ତାର୍ ଉପରେ କଲର୍ ଦିଆହଉଛେ। ବଟ୍ ଗୁଟେ କୋଟ୍ରେ ନାଇଁ ହୁଏ, ହେଟା ତିନି ଚାରିଟା କୋଟ୍ ଦେଲା ପରେ ଯାଇକରି ଯିବା I think. ତ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ଟା ଦିନେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଫିର୍ ଭି ବହୁତ ବହୁତଟେ କମ୍ ହେଇଯାଇଛେ, ଉପର ଆଡ଼େ ବି ଦେଇ ଦେଇଛନ୍ ବାପା। ତ ଏନ୍ତା ହିଁ କିଛି। ଆଉ ହେଇ ଦିନ ହିଁ ଇଭିନିଂରୁ ହିଁ ବାବୁର ଦେହ ବହୁତ ଖରାପ, ମାନେ ବହୁତ ପୁରା ହାଇ ଫିଭର, ଜର୍ ପୁରା ହେଇଯାଇଥିଲା, ବହୁତ ହାଇ ଥିଲା ଜର୍ଟା। ତ ଟେନସନ୍ ବି ଲାଗୁଥିଲା, କାଣା କି ଥଣ୍ଡା ନାହିଁ, କିଛି ନାହିଁ, କିଛି ନାହିଁ, ଅଚାନକ ଗାଧି ପୁଡ଼ି ସାରିଲା, ଖାଇ ପିଇ ସାରିଲା ଆଉ ବହୁତ ଜୋରରେ ରହିଲା, ପୁରା ଦିନେ 2 ଦିନ ତକ ରହିଲା ଜର୍ଟା। ତ ମୁଇଁ ସେଦିନୁ ଆଉ ବ୍ଲଗ୍ ନାଇଁ କରିନ। ତ ଯେତ୍କି ବି କରିଥିଲି ଦେଖେଇଦେଲି, ଭାବିଲି କି ଟିକେ ଦେଖେଇଦେସି ବୋଲିକିନା। ଏଇଟା 2 ବଜିଥିଲା ନା, ଖାଇ ପିଇକିରି ମେଡ଼ିସିନ ଖାଇକିରି ଏଇଟା ଶୋଇଥିଲା ନା।
ବାବୁର ଟିକେ ଦେହେ ବହୁତ ବହୁତ ନସି ହେଇଛେ ଦେହ ଟିକେ, ମାନେ ନସି ହେଇଛେ ମାନେ ଥଣ୍ଡା ଫଣ୍ଡା କିଛି ବି ନାଇଁ ହେବାର୍, ଖାଲି ବହୁତ ମାନେ ଫିଭର୍ ଅଛେ, ମାନେ ପୁରା ହାଇ ଫିଭର୍ ଅଛେ ପୁରା। ଆଉ ହଉଛେ 3 ଘଣ୍ଟାରେ ଫେର୍ ଔଷଧ ଦେଲେ ଛାଡ଼ି ଦଉଛେ, ଫେର୍ ହଉଛେ। ଭାବୁଛୁ ଆଜି ଇଭିନିଂରେ ଡକ୍ଟର ନିକେ ନେବୁ। ଯାହା ଔଷଧ ଥିଲା ତ ଖାଇଲେ ବି ଇଏ ହେଇଯାଉଛେ। ସୁ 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 ସୁ। ତ ମେଡ଼ିସିନ ଖାଇଛେ ଇହାଦେ, ଆଉ ଖାଇକରି ମେଡ଼ିସିନ ଖାଇଛେ। ଦେଖୁନ୍, ଇହାଦେ ଫେର୍ ଉତରି ଯିବା ଜର୍ଟା, ଫେର୍ 3 ଘଣ୍ଟାରେ ବୋଧେ ଫେର୍ ଉଲ୍ଟଉଛେ, ହେନ୍ତା ଟାଇପ୍ର ହଉଛେ। ତ ଦେଖୁନ୍, ନହେଲେ ଇଭିନିଂରେ ଡକ୍ଟର ନେଇକି ନେମୁ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ବେଶୀ କିଛି ଆଉ ହେନ୍ତା ବ୍ଲଗ୍ ନାଇଁ କରବାର୍, ଭାବିଲି ଦେଖିଦେସି ଟିକେ ବୋଲିକିନା।